ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଓ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ରାଜୁର ପ୍ରଶ୍ନ। ଏହାକୁ ଲେଖିଛନ୍ତି ପବନ ଦାହିୟା। ହଁ, ମୁଁ ଜାଣିଛି ତୁମେ ସମସ୍ତଙ୍କର ମନେ ଅଛି ଯେ କାହାଣୀକୁ ଧ୍ୟାନର ସହିତ ଶୁଣିବାକୁ ହେବ, କାରଣ କାହାଣୀ ଉପରେ ଯେହେତୁ କଥାବାର୍ତ୍ତା କରିବାର ଅଛି। ଦିନେ ରାଜୁ ବାପାଙ୍କୁ ପଚାରିଲା, ବାବା, ତୁମେ ପବନକୁ ଦେଖିଛ? ନା। ତାହେଲେ ସମସ୍ତେ କାହିଁକି କହୁଛନ୍ତି ପବନ ବହୁଛି? ରାଜୁ ପୁଣି ପଚାରିଲା। ହଁ, ସମସ୍ତେ ଠିକ୍ କହୁଛନ୍ତି, ବାପା କହିଲେ। ଯେତେବେଳେ କେହି ପବନକୁ ଦେଖିନାହାନ୍ତି ତ କେମିତି ଜାଣିପାରୁଛନ୍ତି ଯେ ସେ ବହୁଛି? ବାପା କିଛି ଚିନ୍ତା କରି କହିଲେ, ପୁଅ, ପବନ ଦେଖାଯାଇନଥାଏ, କିନ୍ତୁ ଯେତେବେଳେ ବହେ ସେତେବେଳେ ସମସ୍ତେ ଜାଣିପାରନ୍ତି। କିନ୍ତୁ ଏପରି ଜଣାପଡ଼ିଯାଏ ଯେମିତି ସୂର୍ଯ୍ୟ ଉଇଁଲେ ଜଣାପଡ଼ିଯାଏ କି ସକାଳ ହୋଇଗଲା, ଆଉ ସୂର୍ଯ୍ୟ ଅସ୍ତ ହୋଇଗଲେ ଜଣାପଡ଼ିଯାଏ କି ରାତି ହୋଇଗଲା। ତୋର ସ୍କୁଲ ଆରମ୍ଭ ହୋଇଗଲା ବୋଲି ଯେମିତି ସ୍କୁଲ ଘଣ୍ଟା ବାଜିଲେ ଜଣାପଡ଼ିଯାଏ, ଠିକ୍ ସେମିତି ପବନ ବହିଲେ ବି। ବାପା ନିଜର କଥା ପୂରା କରିବା ପୂର୍ବରୁ ରାଜୁ କହିଲା, ପତ୍ର ହଲିଲେ, କପଡ଼ା ଉଡ଼ିଲେ ଆଉ ନିଶ୍ୱାସ ନେଲେ ଆମକୁ ଜଣାପଡ଼ିଯାଏ କି ପବନ ବହୁଛି। ପୁରାପୁରି ଠିକ୍ କହିଲୁ ରାଜୁ। ହା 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 ହା। ଭାଇ ବାଃ, ବହୁତ ମଜାଳିଆ କାହାଣୀ ଥିଲା। ତୁମେ ବି କୁହ, ତୁମକୁ ପବନ ବହୁଛି ବୋଲି କିପରି ଜଣାପଡ଼େ? ମୋତେ ରାଜୁର ପ୍ରଶ୍ନ ପଚାରିବା ବହୁତ ଭଲ ଲାଗିଲା। ତୁମକୁ ଏଇ କାହାଣୀରେ କ'ଣ ଭଲ ଲାଗିଲା ଓ କାହିଁକି? ତୁମେ ବି ରାଜୁ ଭଳି ପ୍ରଶ୍ନ ପଚାର। ତୁମେ କାହାକୁ ଓ କ'ଣ କ'ଣ ପ୍ରଶ୍ନ ପଚାର? କାଲି ପୁଣି ଭେଟ ହେବ ଏକ ନୂଆ ଓ ମଜାଳିଆ କାହାଣୀ ସହିତ।